ପରିବର୍ତ୍ତନ ଦେଖିବାକୁ ମିଳିଛି। ଖରା ତାତିରୁ ତ୍ରାହି ମିଳିଛି। ଆଜିଠୁ 3 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷାର ଚେତାବନୀ ରହିଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବ। ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଝାଡ଼ଖଣ୍ଡରୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଓଡ଼ିଶା ଯାଏ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ପବନ ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର। ଏହା ବଢ଼ି 55 କିଲୋମିଟର ମଧ୍ୟ ଛୁଇଁପାରେ। ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ଓ ପବନ ପାଇଁ 7 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଭଳି ଚିତ୍ର ରହିବ, ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। କ'ଣ କୁହାଯାଇପାରେ, ଯେଉଁ 3 ଦିନ ବର୍ଷା ପବନ କଥା କୁହାଯାଉଛି, ମାତ୍ରା କେମିତି ରହିବ?
ଦେଖନ୍ତୁ, ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟେ ନିମ୍ନଚାପ ରେଖା ବର୍ତ୍ତମାନ ଝାଡ଼ଖଣ୍ଡରୁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି। ତା ସହିତ ଗୋଟେ ଆଣ୍ଟିସାଇକ୍ଲୋନିକ ସାର୍କୁଲେସନ ପ୍ୟାଟର୍ନ ମଧ୍ୟ ବଙ୍ଗୋପସାଗରରେ ଅଛି, ଯୋଉଟା କି ବର୍ତ୍ତମାନ ଷ୍ଟ୍ରଙ୍ଗ କଣ୍ଡିସନରେ ଅଛି, ଯାହାର ପ୍ରଭାବରେ ପ୍ରଚୁର ମାତ୍ରାରେ ମଏଶ୍ଚର ଓଡ଼ିଶା ମଧ୍ୟକୁ ପ୍ରବେଶ ହଉଛି। ଏବଂ ବର୍ତ୍ତମାନ ଯୋଉ ମିଡ ଲେଭେଲରେ ଗୋଟେ ଟ୍ରଫ୍ ଏକ୍ସିସ୍ ବା ଗୋଟେ କୋର ପ୍ୟାଟର୍ନ ଅଛି ସବ୍ ଟ୍ରପିକାଲ ୱେଷ୍ଟର୍ଲି ଜେଟ୍ର, ତା ଯୋଗୁଁ ବହୁତ ମାତ୍ରାରେ convergence lower level, upper level divergence ଯୋଗୁଁ ଏଇ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା କାଳବୈଶାଖୀ ଜନିତ ପରିସ୍ଥିତି ବା ପଶ୍ଚିମା ଝଡ଼ ଜନିତ ପରିସ୍ଥିତି ଆମେ କହିପାରିବା ମୁଖ୍ୟତଃ, ତ ଯୋଉଟା କି ଆଗକୁ 3 ଦିନ ରହିବାର ସମ୍ଭାବନା ରହୁଛି।
ମାନେ ଅଦିନିଆ ଆକାଶରୁ ବରଫ ବର୍ଷା ବା କୁଆପଥର ମାଡ଼ କାହିଁକି ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ lower level convergence, upper level divergence ଆମେ ଯୋଉ କହିଥାଉ, ତା ଯୋଗୁଁ ଆପଣଙ୍କର ବହୁତ ମାତ୍ରାରେ ମଏଶ୍ଚର ଯୋଉ ଫିଡିଂ ହଉଛି, ତାର ପ୍ରଭାବରେ ଆପଣଙ୍କର ଯୋଉ ଜଳୀୟ ବାଷ୍ପ ଗୁଡାକ ଆପଣଙ୍କର ଅଧିକା ମାତ୍ରାରେ ବାୟୁମଣ୍ଡଳର ଉପରକୁ ଯିବା ଦ୍ୱାରା ସେଟା ଆପଣଙ୍କର କୁଆପଥର ବର୍ଷା ହେଇଥାଏ ନର୍ମାଲି। ତ ଏଇ ସମୟରେ ସେଟା ଗୋଟେ ନର୍ମାଲ ସ୍ଥିତି ହିଁ, ଯୋଉଟା କି ଆଗାମୀ 3 ଦିନରୁ କାଲି ପହରଦିନ ଟିକେ ଅଧିକା ପ୍ରଭାବ ରହିବ। ତ ଆଜି ମୁଖ୍ୟତଃ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ କିଛି କିଛି ଜାଗାରେ ପ୍ରଭାବିତ ହେଇପାରନ୍ତି, ମୁଖ୍ୟତଃ ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ହଉ କି ଉତ୍ତର ଉପକୂଳ। ଏବଂ କାଲି ପହରଦିନ ଆପଣଙ୍କର ଇଣ୍ଟେନ୍ସ ପ୍ରଭାବ ପଡିବାର ଚାନ୍ସେସ୍ ରହୁଛି, ଯେହେତୁ ଓଡ଼ିଶା ପାଖାପାଖି ସେଇ ଟ୍ରଫ୍ ଏକ୍ସିସ୍ ମାନେ ମୁଭମେଣ୍ଟ ହେଲା ବେଳକୁ ଆପଣଙ୍କର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡିବ। ଡେ 3ରେ ଟିକେ ଇମ୍ପାକ୍ଟ କମିବ, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ବା ତାର ଆଡଜଏନିଂ ଡିଷ୍ଟ୍ରିକ୍ଟ ଗୁଡାକ ମଧ୍ୟ ଇମ୍ପାକ୍ଟ ରହିବାର ଚାନ୍ସେସ୍ ରହୁଛି। 40ରୁ 50 କିମି ପ୍ରତି ଘଣ୍ଟା ମଧ୍ୟ ଯାଇପାରେ ପବନ ଏବଂ ଆପଣଙ୍କର gusting up to 55-60 ମଧ୍ୟ ଯାଇପାରେ। ତା ସହିତ ସାମାନ୍ୟରୁ ମଧ୍ୟମ ବର୍ଷା ସହିତ କିଛି କିଛି ଜାଗାରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ତେଣୁ 3 ଦିନ ବର୍ଷା ପବନର ସମ୍ଭାବନା କଥା ସେଥିପାଇଁ କୁହାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା ଆଲୋଚନା ରହିଥିବାରୁ।